ପାଖାପାଖି ମୁଁ 2 ମାସ ପରେ ଆଜି ବ୍ଲଗ୍ କରୁଛି। ମଝିରେ ଟିକେ ମୋର ଆକ୍ସିଡେଣ୍ଟ ବି ହେଇଥିଲା। କମ୍ପ୍ୟୁଟର କ୍ଲାସ୍ ସରିଲା, ତାପରେ ଏଇନା ଆସିଛି ଅଜୟ ଦୋକାନ। ତ ଏଠି ହେଲା ଆଜି ଭିଡ଼ିଓ ସୁଟ୍ ହେବ ଯେତିକି ସବୁ ହାଫ୍ ପ୍ୟାଣ୍ଟର। ହ୍ୟାଲୋ ହ୍ୱାଟ୍ସଅପ୍ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ତ ଏବେ ସକାଳ ଟାଇମ୍ ହେଇଛି, ଦେଖନ୍ତୁ, ସକାଳ ଟାଇମ୍ ହେଇଛି 7:55। ତ ଜଷ୍ଟ ନା ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇସାରିଲିଣି। ତ ଆଜି ପାଖାପାଖି ମୁଁ 2 ମାସ ପରେ ଆଜି ବ୍ଲଗ୍ କରୁଛି। ମଝିରେ ଟିକେ ମୋର ଆକ୍ସିଡେଣ୍ଟ ବି ହେଇଥିଲା, ତ ସେଥିପାଇଁ ବ୍ଲଗ୍ଟା କରିନଥିଲି। ତ ଆଜି ମୁଁ କହିଲି ଆଜି ବ୍ଲଗ୍ଟି ଷ୍ଟାର୍ଟ କରେ। ତ ଏବେ ତ ସକାଳ ଅଛି 7:55। ବାହାରେ ଦେଖିପାରୁଥିବେ କେତିକି ଜୋରେ ମାନେ ବର୍ଷା ପୁରା ଉଠେଇକି ରଖିଛି। କାଲି ବି ବର୍ଷା ଦେଇଥିଲା। ଉପରଟା ଦେଖନ୍ତୁ, ମୋବାଇଲଟା ଟିକେ ବାହାର କରିବା ପାଇଁ ପଡ଼ୁଛି। ଉପରଟା ଦେଖନ୍ତୁ, କେତେ କଳା ବାଦଲ ପୁରା କରିକି ରଖିଛି। କାଲି ବର୍ଷା ଦେଇଥିଲା, ଆଜି ବି ବର୍ଷା ଦେଇଛି। ଦବ ବୋଧେ, ତ ବର୍ଷା ଦବ। ଏବେ ଦେଖିବା ୱେଦର କାଷ୍ଟ କ'ଣ କହୁଛି, ଆଜି ବର୍ଷା ଦବ ନା ନାହିଁ। ତ ଏବେ ମୁଁ ଯିବି ବାହାରିଲିଣି, ଏବେ ଯିବି ହେଲା କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ରୁ ଆସିସାରିଲା ପରେ ଯିବି ହେଲା ରୂପାଲି ମାନେ ଦୋକାନ, ଅଜୟ ଦୋକାନକୁ ଯିବି, ବସିବି ସେଠି। ତ ଆପଣଙ୍କୁ ତ ବ୍ଲଗ୍ରେ ଦେଖେଇ ନଥିଲି ସେ ଦୋକାନ କ'ଣ। ମୁଁ ଏ ଦୋକାନ ଭିତରେ ସେଠି ନା ଅଛି ମାନେ ଭିଡ଼ିଓଗ୍ରାଫର ବିଷୟରେ ଅଛି, ଆଉ ଯେତିକି ସବୁ ଇଣ୍ଟରନେଟ୍ରେ ଯେତିକି ସବୁ ଜିନିଷ ଛଡ଼ାଛଡ଼ି ସବୁ ମୁଁ ସେଇ ମାନେ ସମ୍ଭାଳୁଛି ତାଙ୍କର। ଏବେ ତ ଖାଲି ଯେତିକି ସବୁ ଭିଡ଼ିଓ କରିକି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଛାଡ଼ୁଛି। ଆପଣଙ୍କୁ ଆସିଯିବ, ଏ ପାଖରେ ଆଇଡ଼ିଟା ଶୋ କରୁଥିବ, ଯାଇକି ଆପଣ ସର୍ଚ୍ଚ କରିପାରିବେ। ନହେଲେ ଗୁଗଲ୍, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ରୂପାଲି ଗାର୍ମେଣ୍ଟ ସର୍ଚ୍ଚ କରିଦେବେ, ଆସିଯିବ ଆଇଡ଼ିଟା। ହେଲାଣି ଖାଇବାକୁ, କାରଣ ଟାଇମ୍ ବି ହେଇଗଲାଣି, 8:10 ହେଇଗଲାଣି। ତ ଏବେ ଖାଇବାର ଅଛି ରୁଟି, ଚାହା, ମିକ୍ସଚର୍। ଆଉ ମ୍ୟାଗି ଖାଇଥାନ୍ତି, ମୁଁ କହିଲି ନା, ମ୍ୟାଗି ଖାଇବିନି, ଖାଇ ରୁଟି, ଚାହା, ମିକ୍ସଚର୍। କାରଣ ମୁଁ ସକାଳେ କେବେ ଖାଇତେ ଇଚ୍ଛା ହୁଏନି, ପାଖାପାଖି ମୁଁ 9ଟା 10ଟା ବେଳକୁ ଖାଏ। ଆଉ ଏଠି ଗଲେ ମୁଁ ଆସିବି ସିଧା 1 ବେଳକୁ, ସେଥିପାଇଁ ନ ଖାଇଲେ କିଛି ହେବନି। ତ ସେଥିପାଇଁ ସବୁଠୁ ବେଷ୍ଟ ରୁଟି, ଚାହା, ମିକ୍ସଚର୍। ଜଷ୍ଟ ଖାଇକି ଉଠିଲି। ତ ମୁଁ ଖାଇଲା ବେଳକୁ ଭିଡ଼ିଓଟା ଆଉ ଥରେ କରିବି ଗଲା ବେଳକୁ ଯେ ମୋ ବେଳକୁ ମୋବାଇଲଟା ସଫ୍ଟୱେର୍ ଅପଡ଼େଟ୍ ମାରିଦେଇଥିଲି, ସଫ୍ଟୱେର୍ ଅପଡ଼େଟ୍କୁ ପଳେଇଲାଣି, ମାନେ ସୁଇଚ୍ ଅଫ୍ ହେଇକି ସଫ୍ଟୱେର୍ ଅପଡ଼େଟ୍ ଚାଲିଥିଲା। ତ ଏବେ ଜଷ୍ଟ ଅନ୍ ହେଲା। ତ ସେ ଏବେ କ'ଣ, ଏବେ ଯିବି ହେଲା କମ୍ପ୍ୟୁଟର କ୍ଲାସ୍। ବାହାରେ ତ ଦେଖିପାରୁଥିବେ ପାଗ ଆଜି ଅଛି, ବର୍ଷା ହେବାର ଚାନ୍ସ ଅଛି। ଆଜି ବର୍ଷା ହେଲା, ଦେଖୁଥିଲି ୱେଦର ଫୋରକାଷ୍ଟ, ବର୍ଷା ହେବାର ଚାନ୍ସ ଅଛି, ବର୍ଷା ହେବାର ଚାନ୍ସ ଅଛି। ଦେଖ, କାଲି ସନ୍ଧ୍ୟା ବେଳକୁ ବି ଦେଇଥିଲା। ଆଜ୍ଞା, ନାଇଁ, ଆଉ ଟିକେ ଫୋନ୍ ଭିଡ଼ିଓ ଗାଳି ଗାଳି ଟିକେ ଖାଲି ଭିଡ଼ିଓ କରିତେ ପଳାଇ ବେଳକୁ ଫ୍ୟାନ୍ଟା ମୁଁ ଜାଣି ବି ବନ୍ଦ କରିନି ମୋ ଉପରେ, ସରି। ତ ଦେଖିପାରୁଥିବେ ବର୍ଷାଟା କେମିତି ଉଠେଇକି ରଖିଛି। ବର୍ଷା ନିହାତି ଆଜି ଦେବ। ତବେ କେତେ ଟାଇମ୍ ହେଇଯାଇଛି? 8:23। ତବେ ଆଉ କେତେ ସମୟ? 7 ମିନିଟ୍। 7 ମିନିଟ୍ ପରେ ଯିବି କମ୍ପ୍ୟୁଟର କ୍ଲାସ୍, କାରଣ ଟାଇମ୍ ଟାଇମ୍ ଯାଇକି ପଡ଼ୁଛି। ଆଜି ହେଲା ଥିଓରି ଥିଲା, ଯେହେତୁ ଆମେ ଥିଓରି ଲେଖିନୁ, ସେଥିପାଇଁ ଆଜି କହିଲି ପ୍ରାକ୍ଟିକାଲ୍ କରନ୍ତୁ। ତ ଆଜି ପ୍ରାକ୍ଟିକାଲ୍ ହେବ। ବାଡ଼ିଟା ଦେଖନ୍ତୁ, ଆପଣଙ୍କୁ ଏ ବାଡ଼ିଟା ଦେଖେଇତେ ଆଣିଥିଲି। ଦେଖନ୍ତୁ, ପୁରା ଜଙ୍ଗଲ ହେଇକି ଅଛି। ମୁଁ ନେକ୍ସଟ ବ୍ଲଗ୍ଟା ଅପଲୋଡ଼ କରିଥିଲି ହେଲା ଯେଉଁ ସାପ ଆସିଥିଲା, ମାନେ ସାପ ପାଇଥିଲି ଯେଉଁ ରାସ୍ତାରେ ଏଇ ଯେଉଁ ଖୁଣ୍ଟଟା ପାଖରେ। ତାପରେ ପରେ କେତେଟା ସାପ ସେ ଯେଉଁ ଗଛଟା ଦେଖିପାରୁଛନ୍ତି, ସେ ଏଇ ଗଛଟା, ଏଇ ଯେଉଁ ଏଇ ଗଛଟା, ମଝି ଗଛଟା ଦେଖିପାରୁଥିବେ, ସେଇ ଗଛଟାର ହେଲା ସେଠି ଗୋଟେ ସାପ ସାନ ମା ମାନେ ଦେଖିଲେ। ତାପରେ ଗୋଟେ ଛୋଟ ଯେଉଁ ସେଇଠି ଦେଖିନଥିଲି ଯେଉଁ ସାପଟା ବାହାରିଥିଲା, ତା ଭଳିଆ ଗୋଟେ ଛୋଟ ସାପ, ତାର ଗୋଟେ ଛୋଟ ସାପଟା ଏଇ ପାଖରେ। ସେ ଆମ ଖୁଡ଼ି ତାକୁ ମାଡ଼ି ଦେଇଥାନ୍ତା, ମାନେ ଆସିକି ଏଇ ପାଖରେ ଅଛି। ତାପରେ ଖୁମ୍ପିଲା ବେଳକୁ ହେଲା, ତାକୁ ଫେର ନେଇକି ଆମ ଯେଉଁ ବଡ଼ଟିଏ ରହିଛନ୍ତି ସିଏ ତାପରେ ନେଇକି ତାକୁ ସେପଟେ ସେଠି ବାହାରେ ନେଇକି ତାର ଫିଙ୍ଗିଦେଲେ। ତ ସେ ଏବେ ମୁଁ ଜୁତା ଫୁତା ପିନ୍ଧିକି ଆସେ। ବ୍ୟାଗ୍ଟା ଅଛି ହେଲା ମୋ କୃଷ୍ଣା ଘର ପାଖ, କୃଷ୍ଣା ଘରେ, କାରଣ ମୁଁ କାଲି ବ୍ୟାଗ୍ ନେଇକି, ପହରଦିନ ବ୍ୟାଗ୍ ନେଇକି ଯାଇଥିଲି, ଲେଖିଥିଲି, ଆଉ ମୁଁ ଆସିନଥିଲି, କାରଣ ମୁଁ ଅଜୟ ଦୋକାନରେ ବସି ପଡ଼ିଥିଲି। କୃଷ୍ଣା ଆସିଲା ତାଙ୍କ ଘରକୁ, ମୁଁ କହିଲି ମୋ ବ୍ୟାଗ୍ଟା ନେଇଯା, ଆଉ ମୁଁ ଭୁଲି ଯାଇଛି ତାଠୁ ଆଣିତେ। ତ ଏବେ ବ୍ୟାଗ୍ ତ ଅଛି, କିଛି କାମ ନାହିଁ, କିନ୍ତୁ ଆସିଲା ବେଳକୁ ନେଇକି ଆସିତେ ପଡ଼ିବ, କାରଣ ଆଜି ଲେଖିବାର ଅଛି, କାରଣ ମୁଁ ଲେଖିନି, ଲେଖିବାର ଅଛି। ଆଉ ବିଭାଗ ବି ପଠେଇବାର ଅଛି, ବିଭାଗ ବି ଲେଖିବ। ଟାଇମ୍ ହେଲାଣି 9:51। ଦେଖ, 9:52 ହେଇଯାଇଛି। ତ ଜଷ୍ଟ ସିନା ମୁଁ ଆସିଲି କମ୍ପ୍ୟୁଟର କ୍ଲାସ୍ରୁ, କମ୍ପ୍ୟୁଟର କ୍ଲାସ୍ ସରିଲା, ତାପରେ ଏଇନା ଆସିଛି ଅଜୟ ଦୋକାନ। ତ ଏଠି ହେଲା ଆଜି ଭିଡ଼ିଓ ସୁଟ୍ ହେବ ଯେତିକି ସବୁ ହାଫ୍ ପ୍ୟାଣ୍ଟର। ଦେଖିପାରୁଥିବେ ଲାଗି ସାରିଲାଣି ହାଫ୍ ପ୍ୟାଣ୍ଟ, ଏଇନା ସବୁ ଭିଡ଼ିଓ ସୁଟ୍ ହେବ। ମୋ କ୍ୟାମେରାମ୍ୟାନ୍ ହେଲା ମା ଦିଦି ଏଇନା ସିଏ ହେଲା କ୍ୟାମେରା ଧରିବେ ମୋର, ତାର ମୁଁ ସୁଟ୍ ହେବ ଏଇନା। ଏଇଟା ଭାବୁଛି ଲଙ୍ଗ୍ ଭିଡ଼ିଓ କରାଯିବ। ଏଇଟା ପଡ଼ିବ ରୂପାଲି ଗାର୍ମେଣ୍ଟ ଶାଢ଼ୀ ସେଣ୍ଟର, ମାନେ ରୂପାଲି ଗାର୍ମେଣ୍ଟ ମାରିଦେବେ ୟୁଟ୍ୟୁବରେ, ସେଇ ଚ୍ୟାନେଲରେ ପଡ଼ିବ। ଆଉ ଇନଷ୍ଟାଗ୍ରାମ ହେଲା ରୂପାଲି ଗାର୍ମେଣ୍ଟ ଶାଢ଼ୀ ସେଣ୍ଟର। ତ ଏଇନା ଏଟାର ଭିଡ଼ିଓ ସୁଟ୍ କରିବି। ତାପରେ ଏଟା ବୋଲି ଖାଲି ନାହିଁ ହାଫ୍ ପ୍ୟାଣ୍ଟ, ତାପରେ ଅଛି ତାର ଆହୁରି ମେଞ୍ଚେ ଅଛି, ଦେଖିପାରୁଥିବେ ଏତିକି ସବୁ ପ୍ୟାକ୍ ଅଛି। ତାପରେ ଏଠି ସ୍ପଟ୍ ପ୍ୟାଣ୍ଟ ଅଛି। ଏଇଟା ସବୁର ଆଜି ଭିଡ଼ିଓ ହେବ। ଭିଡ଼ିଓ ହେଇସାରିଲା ପରେ ତାପରେ ମୁଁ କେତେବେଳେ ଏଇନା 10ଟା ବାଜିଛି। ତାପରେ ଟିକେ ଅଜୟ ବି ନାହାନ୍ତି ନା ଦୋକାନରେ, ନା ମୁଁ ବସିବି। ପାଖାପାଖି 12ଟା 1ଟା ବେଳକୁ ଘରକୁ ଯିବି। ଆଉ ଦୋକାନରେ କିଛି ଭିଡ଼ିଓ ନାହିଁ। ଏଟା ଫାଷ୍ଟ ନା କଲାବେଳକୁ 2 ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ତାପରେ ଯିବି। ଏଟା ମୋବାଇଲରେ ବି ଚାର୍ଜ ନାହିଁନି, କାରଣ ଏଟା ଚାର୍ଜ ତ ଶୀଘ୍ର ଟାଣୁଛି। ପାଖାପାଖି ମାନେ କେତେ ମୁଁ କରିକି ଆଣିଥିଲି, 80% ଚାର୍ଜ ଥିଲା, ଏବେ 50% ଚାର୍ଜ ହେଇଗଲାଣି। ମାନେ ଏତେ ସ୍ପିଡ଼ ଚାର୍ଜ। ଭିଡ଼ିଓ ସରିଲା। ଭିଡ଼ିଓ ସରିକି ଜଷ୍ଟ ନା ତଳକୁ ଆସିଲି। ଆଉ ଉପରେ ତ ଜଣେ ଦିଦି ଥିଲେ ଆଉ ତଳେ ଜଣେ ଦିଦି ଥିଲେ, ତାଙ୍କୁ ବି ଉପରକୁ ପଠେଇଛି ନା। ଯେତିକି ସବୁ ହାଫ୍ ପ୍ୟାଣ୍ଟ ସବୁ ଖୋଲା ହେଇଥିଲା, ସବୁ ପ୍ୟାଣ୍ଟ ସବୁ ଭାଙ୍ଗିକି ରଖିବେ। ପାଖାପାଖି ବହୁତ ପ୍ୟାଣ୍ଟ ଆଜି ଖୋଲିଦେଲୁ, କାରଣ ତିନି ଚାରି ଥର କରି ଭିଡ଼ିଓ ସୁଟ୍ କଲୁ। ଆପଣ ଯାଇକି ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଲିଙ୍କ୍, ଚ୍ୟାନେଲର ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଦେଖିବେ ଯାଇକି। ତ ଏଠି ମେଞ୍ଚେ ଭିଡ଼ିଓ କଲୁ, ମାନେ ଭିଡ଼ିଓଟା ଚାରି ଚାରି ଟାଇମ୍ କଲୁ ନା, ସେଥିପାଇଁ ଅଲଗା ଅଲଗା ପ୍ୟାଣ୍ଟ ସବୁ ଖୋଲିଲୁ। ତ ସେଥିପାଇଁ ମେଞ୍ଚେ ହେଇଗଲା। ସିନା ଭାଙ୍ଗୁଛନ୍ତି ଉପରେ। ଏଇନା ମୁଁ ତଳେ ବସିଛି। ଅଜୟ ତ ନାହାନ୍ତି, ଅଜୟ କୁଆଡ଼େ ଯାଇଛନ୍ତି, ବ୍ଲକ୍ ଯାଇଛନ୍ତି ବୋଧେ। ଆଉ ଏବେ ଫିଲ୍ମ ଟିଭିରେ ଚାଲିଛି ନା ଫିଲ୍ମ ଶେହଜାଦା। ତ ଏଇନା ଦେଖିବୁ ଟିକେ ଶେହଜାଦା, ଦେଖି ଟିକେ ବସିବୁ। ତାପରେ ମୁଁ ଯିବି 1 ବେଳକୁ ଘରକୁ ଯିବି। 1 ବେଳକୁ ଘରକୁ
ଟାଇମ୍ ହେଲାଣି 2ଟା 15। ତ
ଦୋକାନ ମାନେ ସେଠୁ ଦୋକାନ ଆସିଲି କେତେ, ସାଢ଼େ ଗୋଟେ ନାଇଁ, 1:45 ପାଖାପାଖିରେ ଆସିଲି। ଆସିକି ଏଇନା ଜଷ୍ଟ ଗାଧୋଇ ଗୁଧାଇକି ଆସିସାରିଲିଣି। ତ ଏବେ ଖାଇବା ଦେଲାଣି ମାମା। ଖାଇବାର ଅଛି ରୁଟି ଆଉ ପୋଟଳ ଆଳୁ କଷା ଆଉ ବରା। ତ ଏଇଟା କ'ଣ? ଏଇଟା ମୋ ନାଁଟା ଏଇନା ଭୁଲିଗଲି। ଏଇଟା କ'ଣଟା ଆପଣ କମେଣ୍ଟ କରିକି ଜଣେଇବେ। ତ ସେ ଏବେ ମୁଁ ଖାଇବି। ଖାଇସାରିଲା ପରେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଦିଦି ବି ପଠେଇଛି ରାକ୍ଷୀ। ରାକ୍ଷୀ ଏଇଟା ଦେଖେଇବି ଆପଣଙ୍କୁ। ଖାଇସାରିଲିଣି। ଖାଇସାରିକି କହୁଥିଲି ଆପଣଙ୍କୁ ଦେଖେଇବି। ଦିଦି ପଠେଇଥିଲା ଏଇଟା ରାକ୍ଷୀ। ଏଇଟା ହେଲା ଡଲୁ ଆଉ ସାଇନାଥ ପଠେଇଛନ୍ତି। ଆଉ ଏଇଟା ହେଲା ଦିଦି ପଠେଇଛି। ମାଟି ଧର ତ ମୋବାଇଲଟା ଏମିତି ଧର ଟିକେ। ଏଟା ଦିଦି ପଠେଇଛି। ଦିଦି ପଠେଇଛି ହେଲା ନା ବାଲା ରାକ୍ଷୀ, ଅର୍ଡ଼ର କରିଦେଇଥିଲା। ଏଟା ଦେଖନ୍ତୁ, ଲେଖା ହେଇଛି ସମ୍। ତ ଏଇଟା ଦିଦି ପଠେଇଛି। ଆଉ ମେନ୍ ହେଲା ଏଇଟା ଆପଣଙ୍କୁ କହୁଥିଲି, ମାମା ମୋତେ ଦେଇଛି। ମାମା ମୋତେ ଦେଇଛି ଗୋଟେ ଗିଫ୍ଟ ହେଲା ଘଣ୍ଟା। ମୋ ଘଣ୍ଟାଟା ବି ଠିକ୍ ଟାଇମ୍ରେ ମୋତେ ପିନ୍ଧିଥାନ୍ତି ଜନ୍ମଦିନରେ, କିନ୍ତୁ ମୁଁ ଗୋଟେ ଜାଗାକୁ ଯିବି, ପହରଦିନ ଯିବୁ ଆମେ, ସେଇ ଘଣ୍ଟାଟା ପିନ୍ଧିବା ଦରକାର। ଘଣ୍ଟାଟା କିନ୍ତୁ ମୋ ହାତକୁ ଭଲ ଲାଗେ ନା। ଏଟା ମୋ ଘଣ୍ଟାର ବ୍ୟାଟେରୀ ଖରାପ ହେଇଯାଇଛି, ତା ବ୍ୟାଟେରୀଟା ଚେଞ୍ଜ କରତେ ପଡ଼ିବ। ସେଥିପାଇଁ ଏ ଘଣ୍ଟା ରଖିଥିଲି, ପିନ୍ଧିବିନି, ଏକା ତ ଜନ୍ମଦିନ ବେଳକୁ ପିନ୍ଧିବି ବୋଲି, କିନ୍ତୁ ତା ଆଗରୁ ଟିକେ ପିନ୍ଧିବି। ଆଉ ସେଥିପାଇଁ ଏଟା ସେଥିପାଇଁ ଏମିତି ପୁରେଇକି ବି ରଖିଦେଇଥିଲି, ପୁରା ବକ୍ସ ଭିତରେ ହିଁ ପୁରା ପୁରାଇକି ଥିଲା। ନେ ବାହାର କର। ଏଟା ଆଲେନ୍ ସୋଲେର ଘଣ୍ଟାଟା। ଏଇଟା ଦେଖନ୍ତୁ, ଏଇଟା ଦେଇଛି ମାମା ମୋତେ ଗିଫ୍ଟ ଜନ୍ମଦିନରେ। ଏଇଟା ଦେଇଥିଲା ଗିଫ୍ଟ, ରଖିଥିଲି ଯେ ପିନ୍ଧିବା ପାଇଁ। ଦେଖିଲା ବେଳକୁ ମୁଁ ଠିକ୍ ଜନ୍ମଦିନରେ ପିନ୍ଧିଥାନ୍ତି, କିନ୍ତୁ ଦେଖିଲା ବେଳକୁ ମୋ ଘଣ୍ଟା ପଳେଇ, ଘଣ୍ଟା ହିଁ ଖରାପ ହେଇଗଲା। ତ thank you ମାମା। ତ ସେ ଏବେ ଟିକେ ରେଷ୍ଟ ନେବି, ମୋବାଇଲଟା ବି ଚାର୍ଜ ବସେଇବି।
ଟାଇମ୍ ହେଲାଣି 5:30, 6:30। ତ ଏବେ ଜଷ୍ଟ ନା ଜିମ୍ ଆସିଛୁ। ଭିତରେ ଗୀତ ଚାଲିଛି, ବାହାରେ ବି ବ୍ଲଗ୍ଟା କରୁଛି। ତ ଆଜି ବାଇସେପ୍ ଆଉ ଟ୍ରାଇସେପ୍ ଅଛି, ତ ଏଇନା ମାରିବୁ। ତ ଏଇନା ସିନେମାଟିକ୍ ଏନ୍ଜୟ କରନ୍ତୁ, ତାପରେ ମିଳୁଛି।